में सम्मिलित हुए हैं, उन सबका मैं बहुत पार्टी की तरफ से हार्दिक अभिनंदन करता हूं। बहुत बहुत धन्यवाद। जय हिंद, जय भारत।
ଅନୁରୋଧ କରିବି, ସେ ତାଙ୍କୁ ଟିକେ ଉତ୍ତର ଦେବେ। ହଁ, ସେ ସାମ୍ନାକୁ ଚାଲ। ହଁ, ଏଠି ଥାଆନ୍ତୁ, ନହେଲେ ଏଇଠି ପଳେଇବା, ସେପଟେ ଥାଆନ୍ତୁ ଟିକେ। ରମେଶ ଚନ୍ଦ୍ର ପାତ୍ର, ଏକ୍ସ ସରପଞ୍ଚ, ଖଲିକୋଟ ଅଞ୍ଚଳର ରମେଶ ଚନ୍ଦ୍ର ପାତ୍ର ସାମ୍ନାକୁ ପଳେଇ ଆସିବେ, ତୁରନ୍ତ ପଳେଇ ଆସିବା। ରମେଶ ଚନ୍ଦ୍ର ପାତ୍ର, ରବୀନ୍ଦ୍ର ସ୍ୱାଇଁ, ରମେଶ ଚନ୍ଦ୍ର ପାତ୍ର, ସୀମାଞ୍ଚଳ ସେଠୀ, ଦୁର୍ଯ୍ୟୋଧନ ସାମଲ। ଯେଉଁମାନେ ଆମେ ଆସିଗଲେ ବର୍ତ୍ତମାନ ଖଲିକୋଟ ଅଞ୍ଚଳର, ମୋ ନାଁ ପଢୁନି, ସମସ୍ତେ ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ଚାରିଟା।
ସୁଭାଷ ହରିଚନ୍ଦନ ଯାଆନ୍ତୁ। ସୁଭାଷ ଭାଇ ସାମ୍ନା ନା, ଟିକେ ଦେଖିକି ଯିବା, ଜଣ ଜଣକେ ଯିବା, ଦେଖିକି ଯିବା, ତାରଟା ଦେଖିକି ଯାଆନ୍ତୁ। ତାରଟା ସୁଭାଷ ଭାଇ, ତାରଟା ଅଛି ତଳେ। ଖଲିକୋଟ ଅଞ୍ଚଳର ଯେଉଁମାନେ ଆସିଛେ, ଆମେ ମିଶ୍ରଣ ପର୍ବରେ ସାମିଲ ହେବା, ଦୟାକରି ସାମ୍ନାକୁ ପଳେଇ ଆସିବା। ମୁଁ ନାଁ ପଢୁନି, ସମସ୍ତେ ମଞ୍ଚ ଉପରକୁ ନିଜେ ନିଜେ ପଳେଇ ଆସିବା। ତଳକୁ ଚାଲି ଯାଆନ୍ତୁ, ତଳକୁ ଚାଲି ଯାଆନ୍ତୁ, ଛିଡ଼ା ହେଇଗଲେ ଫଟୋଟା ଉଠିଯିବ। ଠିକ ଅଛି, ତଳେ ତଳେ।
ଉପସ୍ଥିତ ଆମ ରାଜ୍ୟର ନିର୍ବାଚନର ଦାୟିତ୍ୱରେ ଥିବା ମୁଖ୍ୟ ବିଜୟ ପାଲ ସିଂ ତୋମରଜୀ, ରାଜ୍ୟସଭାର ସାଂସଦ, ଆମ ରାଜ୍ୟର ସେ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ଇଲେକ୍ସନ ଇନଚାର୍ଜ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମ ଯଶସ୍ୱୀ ସାଂସଦ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମହୋଦୟ।
ଭାଇ, ଆଉ ଟିକେ ପଛକୁ ଆସନ୍ତୁ ଟିକେ।
ଆମ ସାଙ୍ଗରେ ଅଛନ୍ତି ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ, 14ରୁ 19 ପର୍ଯ୍ୟନ୍ତ ବିଧାୟକ ଥିବା ଆମର ଯଶସ୍ୱୀ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପ୍ରିୟଦର୍ଶୀ ଭାଇ, ସଜ୍ଜନ ଭାଇ, ଆମ ପୁରା ପ୍ରକୋଷ୍ଠ ଦେଖୁଥିବା ଦାୟିତ୍ୱରେ ଥିବା ସଜ୍ଜନ ଭାଇ, ଆମ ସାଙ୍ଗରେ ଅମିତା ଭଉଣୀ ଅଛନ୍ତି, ପୂର୍ବତନ ଉପସଭାପତି, ସରୋଜ ଭାଇ ଅର୍ଥ ସମ୍ପାଦକ, ସୁଜିତ ଭାଇ ଆମ ସାମ୍ବାଦିକ ମାନଙ୍କର ସମ୍ବାଦ ପରିବେଷଣ ଦାୟିତ୍ୱରେ ଅଛନ୍ତି, ଦେବାଶିଷ ଭାଇ ପୂର୍ବତନ ମନ୍ତ୍ରୀ, ଆମ ସାଙ୍ଗରେ ଅରବିନ୍ଦ ଜାନି ପୂର୍ବତନ ମନ୍ତ୍ରୀ, ଆମ ସାଙ୍ଗରେ ରାଜୁ ଭାଇ ପୂର୍ବତନ ବିଧାୟକ, ଆମ ସାଙ୍ଗରେ ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟର ପୂର୍ବତନ ବିଧାୟକ ଏବେ ଆମ ସହିତ ସାମିଲ ହେଇଛନ୍ତି।
ଭାଇ, ମୋବାଇଲ। ଭାଇ, ଭାଇ, ସେ ଭାଇ ଟିକେ ପଛକୁ।
ଉପସ୍ଥିତ ସାମ୍ବାଦିକ ଭାଇମାନେ, ଉପସ୍ଥିତ ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଲେ, ସେମାନଙ୍କୁ ପ୍ରଦେଶ ତରଫରୁ ମୁଁ ପୁନଃ ଅପରାଜିତାଙ୍କ ଅପାଙ୍କ ସ୍ୱାଗତ କରି ହାତରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏ ଦଳକୁ ଶକ୍ତିଶାଳୀ କରିବାରେ ଖଲିକୋଟ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଯେଉଁମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ଆମେ ପୁନଃ ସ୍ୱାଗତ କରୁଛୁ ଏବଂ ମୁଁ ଆଗ୍ରହ କରିବି, ସରକାର ବଦଳୁଛି, ବିଜେପି ସରକାର ଆସୁଛି ଏବଂ ବିଜେଡି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡ଼ରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ଆମେ କେବେ ଭୁଲିବୁ ନାହିଁ, ନିଶ୍ଚୟ ମନେ ରଖିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରି ଆପଣମାନେ ସମସ୍ତଙ୍କୁ ମୋବାଇଲ କାଢ଼ିବା ପାଇଁ କହୁଛି। ସମସ୍ତେ ଆମ ଦଳର ପ୍ରାଥମିକ ସଦସ୍ୟଙ୍କୁ ମୋବାଇଲ କାଢ଼ିବେ। ଯେଉଁମାନେ ଆଜି ଆସିକି ଆମ ଦଳରେ ଯୋଗ ଦେଇଛନ୍ତି, ତାଙ୍କର ମୋବାଇଲ ପକେଟରୁ କାଢ଼ିବେ ଏବଂ ମୋବାଇଲକୁ ନମ୍ବର ଯୋଉ ଡାକିବି ଆପଣ ଲେଖିବେ। ସମସ୍ତେ ମୋବାଇଲ କାଢ଼ିଲେ କି? ଯେଉଁମାନେ ସାମିଲ ହେଲେ ମୋବାଇଲ କାଢ଼ନ୍ତୁ।
ଆରେ ଭାଇ, କଣ ସେ ହାତ ପୁରୁଛନ୍ତି?
ମୋବାଇଲ 8989898080808080 8980808080 4 ଥର 80 89 ଆରମ୍ଭ। ଏକୁ ଲଗେଇଲେ ଆପଣ ରିଙ୍ଗ ହେଲେ ଆପଣଙ୍କୁ ରିଙ୍ଗ କାଟିବେ ନାହିଁ, ଅଟୋମେଟିକାଲି ମେସେଜ ଆସିବ, କଂଗ୍ରାଚୁଲେସନ, ବିଜେପିରେ ଆପଣ ପ୍ରାଥମିକ ସଭ୍ୟ ହେବେ। ଯେଉଁଠି ଏନଗେଜ ଆସିବ, ବିଜି ଆସିବ, ଆଉ ଥରେ ସେକେଣ୍ଡ ଟାଇମ୍ ଲଗେଇବାକୁ ପଡ଼ିବ। ଆପଣ ସମସ୍ତେ ଲଗାନ୍ତୁ, କାଟିବେ ନାହିଁ। ରିଙ୍ଗ ହେଇ କଟିଯିବ, ଗୋଟେ ଗୋଟେ 10 ସେକେଣ୍ଡରେ କଟିଯିବ। 8980808080। କୋଉମାନଙ୍କର ଆସିଗଲା କଂଗ୍ରାଚୁଲେସନ ହାତ ଟେକିଲେ। କୋଉମାନଙ୍କର ଆସିଗଲା? ଆଉ ଥରେ ଲଗେଇ ନିଅନ୍ତୁ ସମସ୍ତେ। 8980808080। ଆସିଗଲା? ରିଙ୍ଗ ହେଲା, ରିଙ୍ଗ ହେଲେ କଟିଯିବ, ଆପଣ କାଟିବେ ନାହିଁ, ନହେଲେ ରିପିଟ୍ କରିବା କଥାଟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାମିଲ ହେଲେ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ, ମୋର ବହୁତ ବନ୍ଧୁ, କାର୍ଯ୍ୟକର୍ତ୍ତା, ସମର୍ଥକ, ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କିଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକର୍ତ୍ତା ମାନ୍ୟ ମନମୋହନ ସାମଲଜୀ ଏବଂ ଆଜି ଯିଏ ଉପସ୍ଥିତ ଥିଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଓଡ଼ିଶା ପାଇଁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମ ସହିତ ମଧ୍ୟ ଆଜି ଆମର ସମ୍ମାନୀୟ ସାଂସଦ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଥିଲେ। ସେମାନଙ୍କ ଉପସ୍ଥିତିରେ ଆମେ ଆଜି ସମସ୍ତେ ଏଠି ଯୋଗଦାନ କରୁଛୁ ଭାରତୀୟ ଜନତା ପାର୍ଟିରେ। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ଅନ୍ୟ ବିଶିଷ୍ଟ ନେତୃବୃନ୍ଦ ଯେଉଁମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ତାଙ୍କର ନଥିଲେ ମଧ୍ୟ ତାଙ୍କର ମୁଁ ଆଭାରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହୋଇଯାଇଛି। ଗୋଟିଏ କୋଟେରୀ ଦ୍ୱାରା କିଛି ଦିନ ଧରି କବଳିତ ହେଇଯାଇଛି ଏବଂ ତାହା ଯେଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଏବଂ ଦୀର୍ଘ ଦିନ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଆମେ ଛାତ୍ରାବସ୍ଥାରୁ କାମ କରିଥିଲେ ମଧ୍ୟ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଥିଲେ ମଧ୍ୟ, ବିଗତ କିଛି ଦିନ ଧରି ଦଳରେ ଗୋଟିଏ କୋଟେରୀ ଗୋଷ୍ଠୀ ୟାକୁ ଦଳକୁ ପରିଚାଳିତ କରୁଛି। ସେଥିପାଇଁ ଦଳରେ କୌଣସି ରାଜନୈତିକ ଇଚ୍ଛା ଶକ୍ତି ବା ଯାହା କୁହାଯାଏ ଇଣ୍ଟରନାଲ ଡେମୋକ୍ରାସି ଇନ୍ the party ଯଦି କୁହାଯାଇପାରିବ, ତାହାର ନିଶ୍ଚିତ ଭାବରେ ଆମେ ଆବସେନ୍ସ ଦଳରେ ଦେଖିବାକୁ ପାଇଛେ। ଏବଂ ଦଳ ଯେଉଁ ଯୋଉଥିପାଇଁ ଯୋଉ ଆଦର୍ଶକୁ ନେଇ ଗଠିତ ହେଇଥିଲା, ଆମେ ଦେଖୁଛୁ ଦଳ ତାଠୁ ବହୁତ ଦୂରକୁ ଦୂରକୁ ଚାଲିଯାଉଛି। ଏବଂ ଦଳର ଯେଉଁମାନେ ଫାଉଣ୍ଡର ସଦସ୍ୟ ଥିଲେ, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନଙ୍କର ଦଳ ପ୍ରତି ବହୁତ କଷ୍ଟ କରିଥିଲେ, ଦଳ ପ୍ରତି ଯେଉଁମାନଙ୍କର ମୋହ ଥିଲା, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଦଳ ଆଜି ଯେଉଁ ଅବସ୍ଥାରେ ଗଠିତ ହେଇଥିଲା ସେଇଭଳି ଭାବରେ ଆଜି ନାହିଁ। ତାର ବ୍ୟାପକ ପରିବର୍ତ୍ତନ ହେଇଛି ଦଳର କଳେବରରେ ଏବଂ ଦଳରେ ଗଠନ କରିଥିବା ଲୋକମାନଙ୍କୁ ପଛକୁ ଠେଲି ଦିଆଯାଉଛି। ଏବଂ ଯେଉଁମାନେ ଆଜି ଚାହୁଁଛନ୍ତି ଓଡ଼ିଶାକୁ ଗୋଟିଏ ଉନ୍ନତଶୀଳ ରାଜ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମୋଦିଜୀଙ୍କର ଆଦର୍ଶ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ବିଗତ 10 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି ଯେ ଭାରତ ଗୋଟିଏ ବିଶ୍ୱର ପ୍ରମୁଖ ଏକ ନମ୍ବର ରାଷ୍ଟ୍ର ହେଇପାରିବ। ମୋଦିଜୀ ଜଣେ ବିଶ୍ୱ ନେତୃତ୍ୱର ପରାକାଷ୍ଠା ପ୍ରଦାନ କରିଛନ୍ତି। ତେଣୁ ଆମେ ତାଙ୍କରି ସଂକଳ୍ପକୁ ଦୋହରାଇବା। ବିକଶିତ ଭାରତ କିଭଳି ଭାବରେ ଗଠନ ହେଇପାରିବ, କିଭଳି ଭାବରେ ସମାଜର ତଳ ସ୍ତରର ଲୋକଙ୍କଠାରୁ ଆରମ୍ଭ କରି ଯୁବକମାନେ,